ଛତ୍ରପୁର ବିଧାୟକଙ୍କ ଦ୍ୱାରା ବଉଳଗାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତକୁ ଛତ୍ରପୁର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ନନ୍ଦ ପଣ୍ଡାପଲ୍ଲୀ ଗ୍ରାମରୁ ବିଧାୟକଙ୍କୁ ବିରାଟ ପଟୁଆରରେ ପାଛୋଟି ନିଆଯାଇଥିଲା। ପ୍ରଥମେ ରୁକିଣୀ ଗାଁ ବଜାର ଗୃହ, ଭାଗୀରଥୀପୁର ଚନ୍ଦ୍ରଶେଖର ସଭା ମଣ୍ଡପ ଏବଂ ଦିବ୍ୟସିଂହପୁର ନୀଳକଣ୍ଠେଶ୍ୱର କଲ୍ୟାଣ ମଣ୍ଡପ ଓ ବଉଳଗାଁ ପଞ୍ଚାୟତରେ ନିର୍ମିତ ସଦ୍ଭାବନା ସଭାଗୃହ, ଦାସସାହି କୋଠାଘର ଓ ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ଓ କଲ୍ୟାଣେଶ୍ୱର କଲ୍ୟାଣ ମଣ୍ଡପ ପ୍ରମୁଖ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସହ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଛତ୍ରପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କିରଣ କୁମାରୀ ଦାସ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ଦୁର୍ଯ୍ୟୋଧନ ପରିଡ଼ା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ସରପଞ୍ଚ ପ୍ରତିମା ଦାସ, ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ନାୟବ ସରପଞ୍ଚ ଅଶୋକ ମୁଦୁଲି, ବ୍ଲକ କନିଷ୍ଠ ଯନ୍ତ୍ରୀ ଜୟସେନ ବେହେରା, ୱାର୍ଡ ସଭ୍ୟା ମଞ୍ଜୁଶ୍ରୀ ଶତପଥୀ, ମେନକା ଶତପଥୀ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଯୁବନେତା ମଣ୍ଟୁ ପାଢ଼ୀ, ଚିରଞ୍ଜୀବୀ ପରିଡ଼ା, ପ୍ରଫୁଲ୍ଲ ଶତପଥୀ, ବିରଞ୍ଚି ନାରାୟଣ ଶତପଥୀ, ସ୍ୱାଧୀନ ଶତପଥୀ, ଯୁବ ସାମ୍ବାଦିକ ଓୟୁଜେ ସାଧାରଣ ସମ୍ପାଦକ ସନ୍ତୋଷ ମିଶ୍ର, ପ୍ରଶାନ୍ତ ଶତପଥୀ, ମଣ୍ଟୁ ମିଶ୍ର, ସୁରେଶ ମିଶ୍ର, ପୂର୍ବତନ ସରପଞ୍ଚ ବିଜୟ ପରିଡ଼ା, ବିଜେପି କଣମଣ ମଣ୍ଡଳ ସଭାପତି ପଦ୍ମ ପରିଡ଼ା, ବିଜେପି ଯୁବ ନେତା ମଙ୍ଗଳା ପାଣିଗ୍ରାହୀ, ଭ୍ରମରାପର ଦାସ, ବିଭିନ୍ନ ଗ୍ରାମବାସୀ ଓ କଲ୍ୟାଣେଶ୍ୱର ଯୁବ ସଂଘ ପକ୍ଷରୁ ବିଭିନ୍ନ ଦାବି ବିଧାୟକଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଶେଷରେ ବିଧାୟକ ବଉଳ ଗାଁ ଗ୍ରାମରେ ଚାଲିଥିବା 5 ଦିନ ବ୍ୟାପୀ ନାମଯଜ୍ଞ, ଅନ୍ନଯଜ୍ଞରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।